ବଲାଙ୍ଗୀର ସଦର ଥାନା ଚନ୍ଦଭାଟିର ବଘଲା ଗ୍ରାମରୁ ଏକ ଅଜଗର ସାପ ଉଦ୍ଧାର ହୋଇଛି। ସାପର ଲମ୍ବ 7ରୁ 8 ଫୁଟ, ଓଜନ 6ରୁ 7 କିଲୋ ହେବ।
ମୋ ନାଁ ଶୁଭେନ୍ଦୁ ପଟ୍ଟନାୟକ, ସ୍ନେକ୍ ରେସ୍କ୍ୟୁ ଟିମ୍ର ମୁଁ। ବର୍ଷା ଲଗାତାର ହେଉଛି, ସେଥିପାଇଁ ଜଙ୍ଗଲରୁ ବୁଲି ପଳେଇ ଆସୁଛନ୍ତି। ଆଉ ଏଇଟା ମୋତେ ଚନ୍ଦନବାଟିର ବଗଲାରୁ କଲ୍ ଆସିଥିଲା, ଗଲି ମୁଁ, ତାଙ୍କ ସେ କାଠ ଗଦାରେ ଥିଲା ସେଇଟା। ଆଉ ସେଟାକୁ ରେସ୍କ୍ୟୁ କରିକି ଆଣି ବନ ବିଭାଗରେ ମୁଁ ଏଟା ଦେଇଛି। ଆଉ ଏଇଟା ଇଣ୍ଡିଆନ୍ ରକ୍ ପାଇଥନ୍, ଅଜଗର କୁହାଯାଏ। ଆଉ ସେଇଟା 8 ଫୁଟ ଖଣ୍ଡେ ରହିବ, ତ 7 କେଜି ପାଖାପାଖି ରହିବ। ଆଉ ଏ ଜାଗାରେ କାପାସିଟି ହେଉଛି, ସେ ଯଦି ଛୋଟ ଛୁଆମାନେ ରହୁଛନ୍ତି ଘରମାନଙ୍କୁ, ତ ସେଇ ଚାହିଁବ ଯଦି ମୋଡ଼ିକି ତାଙ୍କୁ ମାରି ବି ପାରିବ ନା, ସେଥିପାଇଁ ରେସ୍କ୍ୟୁ କରିବାଟା ବେଟର୍।
ସାପଟି ଘର ଭିତରେ ଥିବା କାଠଗଦାରେ ରହିଥିବା ବେଳେ ଖବର ପାଇ ସାପ ଉଦ୍ଧାରକାରୀ ଦଳ ଶୁଭେନ୍ଦୁ ପଟ୍ଟନାୟକ, ସୁରୁ ତାଣ୍ଡି ଓ ସାନୋଜ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ରେଞ୍ଜ କାର୍ଯ୍ୟାଳୟରେ ସାପର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜ କେଶବ କିଶୋର ନାୟକ ସୂଚନା ଦେଇଛନ୍ତି।
ଆମର ଚନ୍ଦନବାଟି ପାଖରେ ଗୋଟେ ବଘଲା ବୋଲି ଗାଁ ଅଛି। ସେ ଗାଁରେ ଗୋଟେ 8 ଫୁଟ, ପ୍ରାୟ 8 ଫୁଟ ଲମ୍ବର ଗୋଟେ ଅଜଗର ସାପ, ଯାହାର ଓଜନ କି 7 କେଜି ପାଖାପାଖି ହେବ, ସେନୁ ରେସ୍କ୍ୟୁ କରି ବଲାଙ୍ଗୀରର ଆମର ସ୍ନେକ୍ ରେସ୍କ୍ୟୁ ଟିମ୍ ସବୁ ଉଦ୍ଧାର କରି ଆଣିଲେ। ଏବେ ବର୍ତ୍ତମାନ ଆମର ରେଞ୍ଜ ଅଫିସରେ ଆଣିକିରି ଦେଇଛନ୍। ଆମେ ତାକେ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ନେଇକରି ଡେନ୍ସ ଫରେଷ୍ଟରେ ନେଇକରି ଛାଡ଼ିଦେବୁ। ଲମ୍ବ ପ୍ରାୟ 8 ଫୁଟ ଲମ୍ବ ହେବ ଆଉ ଓଜନ ପାଖାପାଖି 7 କେଜି ପାଖାପାଖି ଓଜନ ହେବ। ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମେ ଜଙ୍ଗଲରେ ନେଇକି ଛାଡ଼ିଦେବୁ।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।